ଗାଁ ଦେବୀ ପୀଠରେ ଦଶହରା ପର୍ବ। ଶାରଦୀୟ ପାର୍ବଣ ଋତୁରେ ଚଳଚଞ୍ଚଳ ଦେବୀ ପୀଠ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଆଡ଼ମ୍ବର ଶୂନ୍ୟ। ନା ବାଜା ବାଜଣା ବାଜୁଛି, ନା ମାନସିକଧାରୀଙ୍କ ଗହଳି ଚହଳି ଲାଗୁଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ଐତିହାସିକ ଭୀମକାଳା ଗ୍ରାମର କାଳିକେଶ୍ୱରୀ, ବିମଳାକ୍ଷୀ, ବୁଢ଼ାରଜା, ବୈସେନ, କଳାପାହାଡ଼, ଧରଣୀ ଓ ପାଟଦ ଆଦି ଦେବୀ ପୀଠମାନଙ୍କରେ ଦଶହରା ପର୍ବ ପାଳନ ହୋଇଛି। ଗାଁ ଜାନି ଦେବୀପୀଠ ମନ୍ଦିରରେ ପୂଜାର୍ଚ୍ଚନା କରି ଗ୍ରାମର ମଙ୍ଗଳ କାମନା କରିଛନ୍ତି। ଅରୁଆ ଚାଉଳ, ଖଇ ଭୋଗ, ନଡ଼ିଆ, ଧୂପଦୀପ, ବେଳପତ୍ରରେ ପୂଜାର୍ଚ୍ଚନା ପରେ କୁକୁଡ଼ା ଓ ବଦା ବଳି ମଧ୍ୟ ପ୍ରଦାନ କରାଯାଇଛି। ଝଜସା ବାସୁଦେବ ମାଙ୍ଗି, ଆନନ୍ଦ ମାଝୀ, ଶିବଲାଲ ବାଗ, କୁବେର ରଣାଙ୍କୁ କାଳିଶ ଲାଗି ଭକ୍ତଙ୍କ ଗୁହାରି ଶୁଣିଥିଲେ। ଗ୍ରାମର ଅକ୍ଷୟ ମାଝୀ, ସୁକଳ ମାଝୀ, କୁରୁପତି ମାଝୀ, ଘନସ ମାଝୀ ପ୍ରମୁଖ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।